ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଅଫଲାଇନରେ ପରୀକ୍ଷା ଦେଉଛନ୍ତି ପିଲା। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଅନୁଷ୍ଠିତ ହେଉଛି। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି 5,80,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର 3540ଟି କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଛି। ପରୀକ୍ଷା ହଲରେ ସାମାଜିକ ଦୂରତା ରକ୍ଷା କରି ପିଲାଙ୍କୁ ବସାଯାଇଛି। ସିସିଟିଭି ନଜରରେ ପୁରା ପରୀକ୍ଷା କେନ୍ଦ୍ରକୁ ରଖାଯାଇଛି। 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀମାନେ। କପି ରୋକିବା ପାଇଁ ସ୍କ୍ୱାଡ୍ ବ୍ୟବସ୍ଥା ବି କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସବୁ ପରୀକ୍ଷା କେନ୍ଦ୍ରରେ ପାନୀୟ ଜଳର ସୁବିଧା ସହିତ ଗ୍ଲୁକୋଜ ଓ ଓଆରଏସ୍ ମଧ୍ୟ ମହଜୁଦ ରଖାଯାଇଛି। ସକାଳ 8ରୁ ଦିନ 10 ଯାଏଁ ଚାଲିବ ପରୀକ୍ଷା ଏବଂ ପରୀକ୍ଷାକୁ ନେଇକି ବିଭିନ୍ନ ସ୍ଥାନରେ ପିଲାମାନେ କିଭଳି ସୁରୁଖୁରୁରେ ପରୀକ୍ଷା ଦେଇପାରିବେ ତା ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପିଲାମାନଙ୍କର କୌଣସି ଅସୁବିଧା ଯେମିତି ନ ହେବ ସେଥିପ୍ରତି ଗୁରୁତ୍ୱପୂର୍ଣ୍ଣ ଭାବରେ ପାଣି, ଗ୍ଲୁକୋଜ ଏବଂ ଓଆରଏସ୍ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଜି ପ୍ରଥମ ଦିନରେ ଇଂରାଜୀ ବିଷୟରେ ପରୀକ୍ଷା ଦେଉଛନ୍ତି 5,80,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର 3540ଟି କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଛି। କଟକ ବୋର୍ଡ କାର୍ଯ୍ୟାଳୟରେ ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନିରୁପମା। ୟୁନିଟ୍ ୱାନ୍ ହାଇସ୍କୁଲରେ ପରିସରରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି, ଯାହା ନୀତି ନିର୍ଘଣ୍ଟ ରହିଥିଲା। ସକାଳ 8ଟାରେ ପରୀକ୍ଷା ଆରମ୍ଭ ହୋଇଛି। ଇଂରାଜୀରେ ପରୀକ୍ଷା ଦେଉଛନ୍ତି ଆଜି ପିଲାମାନେ ଏବଂ ବର୍ତ୍ତମାନ ଆପଣ କିଭଳି ମାହୋଲ ଦେଖୁଛନ୍ତି, ସମସ୍ତ ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ, ଯାହା ନିୟମ ରହିଥିଲା ବୋର୍ଡ ପକ୍ଷରୁ ଯେ 8ଟାରୁ 10ଟା ପରୀକ୍ଷା ହେବ, 7:30 ସୁଦ୍ଧା ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରରେ ବା ହଲ୍ରେ ବସିଯିବେ ଏବଂ ସେଥିପାଇଁ 7ଟାରୁ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ। ସଠିକ୍ ସମୟରେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲି ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରିବା ସହ ବା ଫ୍ରିସ୍କିଂ କରିବା ସହ ପରେ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯାଇଥିଲା। 7:45ରେ ପ୍ରଥମେ ଓଏମ୍ଆର୍ ସିଟ୍ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି, କାରଣ ପ୍ରଥମ 1 ଘଣ୍ଟା ଯାହା ରହିଛି 8ଟାରୁ 9ଟା ପ୍ରଥମେ ଓଏମ୍ଆର୍ ସିଟ୍ରେ 50 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ ଏବଂ ପରବର୍ତ୍ତୀ 9ଟାରୁ 10ଟା ଯେଉଁ 1 ଘଣ୍ଟା ରହିଛି ସେଥିରେ ସବଜେକ୍ଟିଭ ବିଷୟର ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ। ଏବଂ ଦୁଇଟି ଏଇଭଳି ଭାବରେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ। 8ଟାରୁ 10ଟା ପ୍ରଥମ ଘଣ୍ଟାକରେ ଓଏମ୍ଆର୍ ସିଟ୍ରେ ଅବଜେକ୍ଟିଭ ପରୀକ୍ଷା ଏବଂ 9ରୁ 10ରେ ସବଜେକ୍ଟିଭ ପରୀକ୍ଷା ଦେବେ 30 ମାର୍କର। ମୋଟ 80 ମାର୍କର ପରୀକ୍ଷା ହେବ। ସେଥିପାଇଁ ପ୍ରଥମେ 7:45ରେ ଛାତ୍ରଛାତ୍ରୀଙ୍କୁ ଓଏମ୍ଆର୍ ସିଟ୍ ଦିଆଯାଇଥିଲା ଏବଂ 7:50ରେ ପ୍ରଶ୍ନପତ୍ର ଦିଆଯାଇଥିଲା। ଠିକ୍ 8ଟାରେ ପରୀକ୍ଷା ଲେଖିବା ପାଇଁ ବେଲ୍ ମଧ୍ୟ ସ୍କୁଲରେ ବାଜିଛି ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଭିତରେ ପରୀକ୍ଷା ଦେଉଛନ୍ତି ବା ଲେଖିବା ଆରମ୍ଭ କରିଦେଇଛନ୍ତି। ନିଶ୍ଚିତ ଭାବରେ ଆମେ କହିବା 2 ବର୍ଷ ହେବ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇନଥିଲେ, ଅନଲାଇନରେ ପାଠ ପଢ଼ିଥିଲେ ଏବଂ ଯେଉଁଭଳି ଭାବରେ ରିଡ୍ୟୁସ୍ ସିଲାବସକୁ ନେଇ ପାଠ ପଢ଼ା ହୋଇଥିଲା, କିଛି ଅନଲାଇନରେ ହୋଇଛି ଚଳିତ ବର୍ଷ, କିଛି ଅଫଲାଇନରେ କ୍ଲାସ୍ ହୋଇଛି, ତାକୁ ନେଇ ପୂର୍ବରୁ ସମେଟିଭ ପରୀକ୍ଷା ମଧ୍ୟ ହୋଇଛି। ଫର୍ମେଟିଭ ଏବଂ ସମେଟିଭ ପରୀକ୍ଷା ଶେଷ ହୋଇଛି। ଏହା ଆଜିଠୁ ଆରମ୍ଭ ହେଉଛି ସମେଟିଭ ପରୀକ୍ଷା 2। ଏହାକୁ ଯାହା ମାଟ୍ରିକ ପରୀକ୍ଷା ଢାଞ୍ଚାରେ ହେଉଛି, କିନ୍ତୁ ସମେଟିଭ 2 ନାମରେ ଏହାକୁ ପରୀକ୍ଷାକୁ କୁହାଯାଉଛି। ସେଇ ସମେଟିଭ 2 ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀ ଦେବା ପାଇଁ ବାଧ୍ୟତାମୂଳକ ବୋଲି ଗଣଶିକ୍ଷା ବିଭାଗ କହିଥିଲା। ତାକୁ ଆଖିରେ ରଖି ସବୁ ଛାତ୍ରଛାତ୍ରୀମାନେ ସଠିକ୍ ସମୟରେ କେନ୍ଦ୍ରରେ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ପରୀକ୍ଷା ଦେବା ଆରମ୍ଭ କରିଛନ୍ତି। ଏବଂ ଯେଉଁ କଥା ବାରମ୍ବାର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି, ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାଙ୍କନ କରିବା ନେଇ ମଧ୍ୟ କୁହାଯାଉଛି। ଏଣୁ ଛାତ୍ରଛାତ୍ରୀମାନେ ଚାପମୁକ୍ତ ହୋଇ ପରୀକ୍ଷା ଦିଅନ୍ତୁ ବୋଲି ଗତକାଲି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ କହିଥିଲେ। ଏବଂ ଆମେ ଯଦି ଦେଖିବା କେନ୍ଦ୍ର ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉଭୟ ଗଣଶିକ୍ଷା ବିଭାଗ କଥା କହିବା କିମ୍ବା ମାଧ୍ୟମିକ ଶିକ୍ଷା ପରିଷଦ କଥା କହିବା, ଯାହା ନିର୍ଦ୍ଦେଶ ରହିଥିଲା ଯେ ଚଳିତ ବର୍ଷ କେବଳ କୋଭିଡ ନୁହେଁ, ଯେହେତୁ ବିଳମ୍ବରେ ପରୀକ୍ଷା ହେଉଛି ସେଥିପାଇଁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ମଧ୍ୟ କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଉ। କିଭଳି ଛାତ୍ରଛାତ୍ରୀମାନେ ଶାରୀରିକ ଦୂରତା ରକ୍ଷା କରି ବସିବେ, ମାସ୍କ ପିନ୍ଧିବେ ଏବଂ ଭିତରକୁ ଯିବା ସମୟରେ ହାତ ସାନିଟାଇଜ କରିବେ ତାର ବ୍ୟବସ୍ଥା କରିବା ସହ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ପାଣି ମହଜୁଦ ରଖିବେ, ଆବଶ୍ୟକ ସ୍ଥଳେ ଓଆରଏସ୍ ଏବଂ ଗ୍ଲୁକୋଜ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏବଂ କିଭଳି ଭାବରେ ଯଦି କୌଣସି ଆବଶ୍ୟକ ପଡ଼େ ଫାଷ୍ଟ ଏଡ୍ର ବ୍ୟବସ୍ଥା ମଧ୍ୟ କରାଯିବ, ତାହା ମଧ୍ୟ ମହଜୁଦ ରଖିବା ପାଇଁ କୁହାଯାଇଛି। ସେପଟେ ଗଣଶିକ୍ଷା ବିଭାଗ ବିଦ୍ୟୁତ ବିଭାଗ ସହିତ ମଧ୍ୟ କଥା ହୋଇଛନ୍ତି ଯେ ପରୀକ୍ଷା ସମୟ ତକ ଯେଭଳି ବିଦ୍ୟୁତ କାଟ ନ ହୁଏ ସେଥିପାଇଁ ବିଦ୍ୟୁତ କମ୍ପାନୀଗୁଡ଼ିକ ସହିତ ମଧ୍ୟ କଥା ହୋଇଛି। କାରଣ ଯେଉଁଭଳି ଭାବରେ ଗରମ ଗୁଳୁଗୁଳି ଏବଂ ତାପମାତ୍ରା ବୃଦ୍ଧି ପାଇଛି ତାରି ମଧ୍ୟରେ ପରୀକ୍ଷା ଦେବା ନିଶ୍ଚିତ ପକ୍ଷେ କଷ୍ଟକର ହେଉଛି, କିନ୍ତୁ ୨ ବର୍ଷ ପରେ ପରୀକ୍ଷା ମଧ୍ୟ ହେବା ନିହାତି ଆବଶ୍ୟକ ଥିଲା। ଅଭିଭାବକ ହେଉ, ଶିକ୍ଷକ ହେଉ, ଶିକ୍ଷାବିତ୍ ହେଉ କିମ୍ବା ଛାତ୍ରଛାତ୍ରୀଙ୍କ ମହଲରେ ପରୀକ୍ଷା ହେବା ନେଇ ମଧ୍ୟ ବାରମ୍ବାର କୁହାଯାଉଥିବା ବେଳେ ପରୀକ୍ଷା କିଭଳି ସୁରୁଖୁରୁରେ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା ଗଣଶିକ୍ଷା ବିଭାଗ ପକ୍ଷରୁ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏବଂ ସ୍କୁଲ ପକ୍ଷରୁ ଶେଷ ହୋଇଛି ଏବଂ ଆରମ୍ଭ ହୋଇଛି ପ୍ରଥମ ଦିନର ପରୀକ୍ଷା ଏବଂ ଛାତ୍ରଛାତ୍ରୀମାନେ ଲେଖିବା ଆରମ୍ଭ କରିଛନ୍ତି ସକାଳ ୮ଟାରୁ।
ନିଶ୍ଚିତ ଭାବରେ। ତେବେ ନିରୁପମା, ଆ ଭିତରେ ଆଉ ଗୋଟେ କଥା ଦେଖିବା, ଆ ଭିତରେ ଯେତେବେଳେ ଯେଉଁମାନେ ସ୍କ୍ୱାଡ୍ ରହିଛନ୍ତି ସେମାନେ ମଧ୍ୟ ଚେକିଂ କରିବେ କି ଏବଂ ପିଲାମାନେ କିଭଳି ସୁରୁଖୁରୁରେ ପରୀକ୍ଷା ଦେବେ, ପ୍ରଶ୍ନପତ୍ର କିଭଳି ଭାଇରାଲ ନ ହେବ, ତାହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।